ରାତି 10ଟାର 10ଟି ବଡ଼ ଖବର। ତାଲିବାନର ଆଫଗାନିସ୍ତାନର କବ୍ଜା ପରେ ସମସ୍ତଙ୍କର ନଜର ଥିଲା କେବେ ଏଠାରେ ସରକାର ଗଢ଼ାହେବ ଆଉ ଏହି ସରକାରର ରୂପରେଖ କ'ଣ ହେବ। ବାରମ୍ବାର ବିଳମ୍ବ ସତ୍ତ୍ୱେ ଆଫଗାନିସ୍ତାନରେ ଅନ୍ତରୀଣ ସରକାର ଗଠନ କରିଛି ତାଲିବାନ। ତେବେ ଏହି ସରକାରରେ ସ୍ଥାନ ପାଇଥିବା କିଛି ନାଁ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହି ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଥିବା କିଛି ତାଲିବାନୀ ଆଗରୁ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଘୋଷିତ ହୋଇସାରିଛନ୍ତି। ତାଲିବାନ ସରକାରର ପ୍ରଧାନମନ୍ତ୍ରୀ ହୋଇଥିବା ହସନ ଅଖୁନ୍ଦଙ୍କୁ ପୂର୍ବରୁ ଜାତିସଂଘ ବିଶ୍ୱସ୍ତରୀୟ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛି। କେବଳ ଏତିକି ନୁହେଁ, ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହକାନି ନେଟୱାର୍କର ମୁଖିଆ ସିରାଜୁଦ୍ଦିନ ହକାନିଙ୍କୁ ଗୃହମନ୍ତ୍ରୀ କରାଯାଇଛି। ତେଣୁ ଏହି ସରକାରକୁ ଅନ୍ତର୍ଜାତୀୟ ସମୁଦାୟ କେତେ ଗ୍ରହଣ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ସେଠାକାର ସ୍ଥିତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ପ୍ରକାଶ ପାଇଛି। ବିଶେଷ କରି ଆଫଗାନିସ୍ତାନର ଉନ୍ନତି ପାଇଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଦେଶମାନେ ଏବେ ଚିନ୍ତାରେ। ଶାସନକୁ ଆସିବା ପରେ ତାଲିବାନ କ'ଣ ଆଭିମୁଖ୍ୟ ଗ୍ରହଣ କରିବ, ଏଯାଏ ସ୍ପଷ୍ଟ ହୋଇନାହିଁ। ଏସବୁ ଭିତରେ ଭାରତ ଆଗାମୀ ରଣନୀତି କ'ଣ ହେବ, ସେ ନେଇ ପ୍ରସ୍ତୁତି ଚଳାଇଛି। ଏନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କ ରୁଷ ପ୍ରତିପକ୍ଷଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀରେ ହୋଇଥିବା ଏହି ବୈଠକରେ ଡୋଭାଲ ରୁଷ ଜାତୀୟ ସୁରକ୍ଷା ପରାମର୍ଶଦାତା ନିକୋଲାଇ ପାତ୍ରୁସେଭଙ୍କୁ ଭେଟି ଆଫଗାନିସ୍ତାନ ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନରେ ପ୍ରଧାନମନ୍ତ୍ରୀ ମୋଦି କଥା ହେବାର କିଛି ଦିନ ପରେ ଦୁଇ ଦେଶର ଏନ୍ଏସ୍ଏ ଭେଟିଛନ୍ତି। ଏହିଭଳି ଏକ ଉଚ୍ଚସ୍ତରୀୟ ଆଲୋଚନାରେ ଆଫଗାନିସ୍ତାନରେ ତାଲିବାନ ଶାସନ ସମ୍ପର୍କରେ ଆଲୋଚନା କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟି ଯାଇଛି। ବିଧାନସଭାରେ ପାରିତ ହେଲା ପଞ୍ଚାୟତ ସଂଶୋଧନ ବିଲ୍ 2021। ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ମୋଟ 50% ମଧ୍ୟରେ ସଂରକ୍ଷଣ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ତେବେ ପଛୁଆ ବର୍ଗ ତଥା ଓବିସି ମାନଙ୍କ ପାଇଁ ସଂରକ୍ଷଣ 27% ମଧ୍ୟରେ ରହିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ ଆବଶ୍ୟକ ସଂରକ୍ଷଣ କରାଯିବା ପରେ ଅବଶିଷ୍ଟ ଆସନ ଓବିସି ମାନଙ୍କ ପାଇଁ ସଂରକ୍ଷଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି ଅବା ସିଡ୍ୟୁଲ ଅଞ୍ଚଳରେ ଏହି 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ମହଙ୍ଗା ପଡ଼ିଲା ବାହୁବଳୀ ବିଧାୟକଙ୍କର ଦାଦାଗିରି। ବିଜେଡ଼ିରୁ ନିଲମ୍ବିତ ହେଲେ ପ୍ରଶାନ୍ତ ଜଗଦେବ। ତାଙ୍କ ବିରୋଧରେ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। କ୍ୟାମେରାରେ କଏଦ ହୋଇଥିଲା ମାଡ଼ ମାରୁଥିବାର ଦୃଶ୍ୟ। ଖବର ପ୍ରସାରଣ ପରେ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡ଼ିରୁ ନିଲମ୍ବନ କରିଛନ୍ତି ଦଳର ମୁଖ୍ୟ। କେବଳ ସେତିକି ନୁହେଁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ସେ ବିଦା ହୋଇଛନ୍ତି। ତୁରନ୍ତ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ବାଲୁଗାଁ ଏନ୍ଏସିରେ ଆବାସ ଆଉ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କିଛି ବିଜେପି କର୍ମୀ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରତିପକ୍ଷଙ୍କୁ ବିଧାୟକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଆକ୍ରମଣକୁ ନେଇ ବିଜେପି ପ୍ରତିବାଦ କରିବା ସହ ବିଧାୟକଙ୍କ ଗିରଫ ଦାବିରେ ଥାନାରେ ଏତଲା ଦେଇଥିଲା। ନିର୍ବାଚନ ମୋଡ଼ରେ ବିଜେପି, ନିର୍ବାଚନ ମୋଡ଼ରେ ବିଜେପି। ଧର୍ମେନ୍ଦ୍ରଙ୍କୁ ମିଳିଲା ଗୁରୁ ଦାୟିତ୍ୱ। କେନ୍ଦ୍ର ଶିକ୍ଷା ଆଉ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ ଉତ୍ତରପ୍ରଦେଶର ପ୍ରଭାରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ୟୁପି ନିର୍ବାଚନକୁ ସେମି ଫାଇନାଲ କୁହାଯାଉଥିଲା ବେଳେ ଗଡ଼ ଜିତିବା ପାଇଁ ମୋଦି ଶାହାଙ୍କର ଯୋଡ଼ି ଧର୍ମେନ୍ଦ୍ରଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ୟୁପିରେ ଏବେ ବି ବିଜେପି ଏକାକୀ ସବୁଠୁ ବଡ଼ ଦଳ ହୋଇଥିଲେ ମଧ୍ୟ କୃଷି ଆଇନ, ଆଖୁ ଚାଷୀଙ୍କ ସମସ୍ୟା, ବେରୋଜଗାରୀ, କରୋନା ମହାମାରୀ ବେଳେ ଦେଖାଦେଇଥିବା ଅବ୍ୟବସ୍ଥା ଆଦିକୁ ବିରୋଧୀ ପ୍ରସଙ୍ଗ କରି ଶାସକ ଦଳର ଭୋଟ ବ୍ୟାଙ୍କ ଉପରେ ଚୋଟ ମାରିବାର ଅଙ୍କ କଷୁଛନ୍ତି। ଏସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ଧର୍ମେନ୍ଦ୍ର ଏବେ ପ୍ରସ୍ତୁତ କରିବେ ରଣନୀତି। ନିକଟରେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଧର୍ମେନ୍ଦ୍ର ଦାୟିତ୍ୱ ନେଇଥିଲା ବେଳେ ମମତା ବାନାର୍ଜୀଙ୍କୁ ଚେକ୍ ଦେବାରେ ସଫଳ ହୋଇଥିଲେ। ଆଉ ଏବେ ଉତ୍ତରପ୍ରଦେଶ ନିର୍ବାଚନ ଧର୍ମେନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ନିର୍ମାଣ ହେଉଥିଲା ତେଲୁଗୁ ଫିଲ୍ମ। ଚିଟଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ହେବା ପରେ ଏହି ଗୁମର ଖୋଲୁଛି। ଲୋକଙ୍କଠାରୁ ଟଙ୍କା ଲୁଟି ନେଇ ଏଥିରେ ଫିଲ୍ମ ନିର୍ମାଣ କରୁଥିଲେ ପୂର୍ବତନ ବିଧାୟକ। ଟଲିଉଡ୍ ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ବିଧାୟକ ଏମ୍ ଭି ପ୍ରସାଦଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ରଖିଛନ୍ତି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ନେଇ ମାମଲାର ମୂଳରେ ପହଞ୍ଚିବା ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିବ। ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ମିଳିବ 6 କୋଟିର ପୁରସ୍କାର। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ମିଳିବା ନେଇ ସ୍ପଷ୍ଟୀକରଣ ରଖିଛି କ୍ରୀଡ଼ା ବିଭାଗ। ଏହା ସହ ଗ୍ରୁପ୍ ଏ କ୍ଲାସର ସରକାରୀ ଚାକିରି ମଧ୍ୟ ପ୍ରମୋଦ ଭଗତଙ୍କୁ ମିଳିବ। ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ ଏହି ପୁରସ୍କାର ରାଶି ମିଳିବ। ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ ପ୍ରମୋଦ। ଓଡ଼ିଶା ପାଇଁ ପାରା ଅଲିମ୍ପିକ୍ସରେ ପ୍ରଥମ ଖେଳାଳି ଭାବେ ସଫଳତା ଆଣିଛନ୍ତି ପ୍ରମୋଦ ଭଗତ। କୋଭିଡ ମୃତ୍ୟୁ ନେଇ ରାଜ୍ୟ ସରକାର ଦାୟର କରିଥିବା ସତ୍ୟପାଠ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ହାଇକୋର୍ଟ। କେଉଁ ଆଧାରରେ ଆଉ କିଭଳି ସରକାର କୋଭିଡ ମୃତ୍ୟୁ ରିପୋର୍ଟର ତଥ୍ୟ ସଂଗ୍ରହ କରିଛନ୍ତି, ସେ ବାବଦରେ ଆଉ ଏକ ସତ୍ୟପାଠ ଦାଖଲ କରିବା ପାଇଁ କହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି ପି ରାଉତରାୟ। ଏଥିପାଇଁ ଅକ୍ଟୋବର 4 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସରକାର ଏହି ପ୍ରସଙ୍ଗରେ ଜୁଲାଇ ଆଉ ଅଗଷ୍ଟ ମାସରେ ଦୁଇଟି ସତ୍ୟପାଠ ଦାଖଲ କରିଥିଲେ। ଜୁଲାଇ ସୁଦ୍ଧା 4925 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ସରକାର ସତ୍ୟପାଠରେ ଉଲ୍ଲେଖ କରିଥିଲା ବେଳେ ଅଗଷ୍ଟ ବେଳକୁ ଏହି ସଂଖ୍ୟା 8022 ରହିଥିଲା। ହଠାତ୍ କିଭଳି ଏତେ ସଂଖ୍ୟକ ମୃତ୍ୟୁ ହେଲା, ଏ ନେଇ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ସରକାର ସାନି ସତ୍ୟପାଠ ଦାଖଲ କରିବା ପରେ ଅକ୍ଟୋବର 7 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। କେହି ଶୁଣିଲେନି ଦୁଃଖ, ଶେଷରେ ଜୀବନ ହାରିଦେଲେ ଦୁଷ୍ମନ୍ତ। କଟକ ବଡ଼ ମେଡିକାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ ଆଣି ଦୁଷ୍ମନ୍ତ ଆଜି ବିଧାନସଭା ଆଗରେ ହାତ କାଟିବା ସହ ବିଷ ପିଇଥିଲେ। ପରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ପଙ୍କପାଳ ଅଞ୍ଚଳର ଦୁଷ୍ମନ୍ତ ଦାସ ଗତବର୍ଷ ମାର୍ଚ୍ଚ 22 ତାରିଖରେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଘରକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଜଗତସିଂହପୁର ମେଡିକାଲ ଓ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏଠାରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ହେଲେ ତାଙ୍କର ଅସ୍ତ୍ରୋପଚାର ତ୍ରୁଟିପୂର୍ଣ୍ଣ ହୋଇଥିବା ଦୁଷ୍ମନ୍ତ ଅଭିଯୋଗ କରିଆସୁଥିଲେ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଅଧିନାୟକ ବିରାଟ କୋହଲିଙ୍କ ସହ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର ଭାବରେ ନିଯୁକ୍ତି ମିଳିଛି। ଅନ୍ୟ ଏକ ବଡ଼ ନିଷ୍ପତ୍ତି ହେଉଛି, 4 ବର୍ଷ ପରେ ସୀମିତ ଓଭର କ୍ରିକେଟକୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ସେହିପରି ଯଜୁବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇନାହାନ୍ତି। ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର, ଅଲରାଉଣ୍ଡର ଶାର୍ଦୁଳ ଠାକୁର ଆଉ ଦୀପକ ଚହର ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ରହିଛନ୍ତି। ଅକ୍ଟୋବର 27 ତାରିଖରୁ ୟୁଏଇ ଏବଂ ଓମାନରେ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଦର୍ଶକ ବନ୍ଧୁ,